ଅପା।
ଆ ଭିତରକୁ ଆ। ତୋ ଠାରୁ ଆନନ୍ଦନଗର ହାଲଚାଲ ଜାଣିବା ପାଇଁ ଡାକିଥିଲି। କାଲି ତ ଜାଣିପାରିଲିନି, ସେଇଥିପାଇଁ। ଆଉ ତୁ କହ, ଆମ ଆନନ୍ଦନଗର ଗୁରୁକୃପା କେମିତି ଲାଗିଲା?
ଭଲ, ବହୁତ ଭଲ।
ଆଉ ଆମ ଗୁରୁଦେବ? ପ୍ରିୟାକୁ ଦେଖି ଗୁରୁଦେବ କ'ଣ କହିଲେ?
ସେମିତି କିଛି କହିଲେନି, ଖାଲି ଆଶୀର୍ବାଦ ଦେଲେ।
କି ଆଶୀର୍ବାଦ?
ଏଥରକ ଛାଡ଼ି ଦେଉଛି, ହେଲେ ଏଇଟା ହେଉଛି ତମର ଲାଷ୍ଟ ଚାନ୍ସ। ୟା ପରେ ଯଦି ଇନ୍ଦ୍ରନାଥ ବାବୁଙ୍କ ସ୍ତ୍ରୀକୁ ଆଖି ଉଠେଇକି ବି ଚାହିଁବାକୁ ଚେଷ୍ଟା କରିଥିବ, ତାହେଲେ ତମମାନଙ୍କର ଲାଷ୍ଟ ରିସୋର୍ଟ ହବ ଜେଲଖାନା।
ହ୍ୟାଲୋ।
ଭଲ ଖବର ଅଛି ବାବୁ। ଦେଇ ନିଜ ଘରେ କବାଟ କିଣି ଇନ୍ଦ୍ରବାବୁ ଆଉ ନୂଆ ବୋଉମାଙ୍କର ନକଲା ଅବସ୍ଥା କରୁଛନ୍ତି। ନହେଲେ ଆଜି।
ଆବେ ତୁଟା କେଡ଼େ ଘର ଭାଙ୍ଗିଟା ବେ। ଖବରଦାର, ଏଠିକି ଆଉ ଫୋନ କରିବୁନି। ହଁ, ମନେ ରଖ, ଇନ୍ଦ୍ର ସ୍ତ୍ରୀ ପଛରେ ଲାଗିବା ଛାଡ଼ିଦେ, ନହେଲେ
ନହେଲେ
ନହେଲେ ଫସିଯିବୁ।
ପଡ଼ିଗଲେ ଏମିତି ଆଘାତ ଲାଗିବନି। ତୁ ମୋତେ ମିଛ କହୁଛୁ। ତୁ କହ, କ'ଣ ହେଇଛି?
ହଁ, ତୁ ଠିକ୍ କହିଛୁ ଅପା, ମୁଁ ମିଛ କହିଥିଲି। ସତ କଥା ହେଲା, ସେଦିନ ମୁଁ ଆଉ ପ୍ରିୟା ଆଶ୍ରମରୁ ଫେରିଲା ବେଳେ
ଓ, ବିନୟ ମଙ୍ଗରାଜ ସହିତ ରାତି ସାରା ରହି ତୋ ସ୍ତ୍ରୀ ଫେରିଲା, ଆଉ ତୁ ସ୍ନେହ ଆଦରରେ ତାକୁ ଘରକୁ ନେଇ ଆସିଲୁ।
ଅପା, ତୁ ଇଏ କ'ଣ କହୁଛୁ?
ଯୋଉଟା ତୁ କହିବାର ଥିଲା ସେଇଟା ମୁଁ କହୁଛି, ଆଉ ଏଇଟା ହିଁ ଠିକ୍।
ଅପା, ମୁଁ ମୋ ସ୍ତ୍ରୀକୁ ତାଙ୍କ କବଳରୁ ବଞ୍ଚେଇ ପାରିଲିନି, ସେଇଟା ମୋ ଅକ୍ଷମତା। ତା ବୋଲି
ଶାଗ ପାଇଁ ମାଛର ମୂଲ୍ୟ ଦିଆଯାଏନି।
ଅପା।
ଶୁଣ, ଗୋପାଳନଗରରୁ ବାରମ୍ବାର ଖବର ଆସୁଛି, ଆଉ ମୁଁ ଭାବୁଛି ତୋର ଏବେ ସେଠିକି ଯିବାଟା ଠିକ୍ ହବ।
ଅପା, ଆମେ ତ କିଛି ଅଲଗା କଥା ହଉଥିଲେ, ଆ ଭିତରେ ଗୋପାଳନଗର ଆସିଲା କୋଉଠୁ? ଠିକ୍ ଅଛି, ତୁ ଯଦି କହୁଛୁ ମୁଁ ଯିବି।
ହଉ, ତମେମାନେ ଏବେ ଯାଅ। ମୋର ଯାହା ଜାଣିବାର ଥିଲା ଜାଣିଗଲି। ଏବେ ତୋର ଅସଲ ପରୀକ୍ଷା ଆରମ୍ଭ ହେଲା।
ତମେ ଜମା ଚିନ୍ତା କରନି, ମୁଁ ରାଜୀବ ଭାଇ ଆଉ ସୁମି ଅପାକୁ ଫୋନ୍ କରି କହିଦେବି। ସେମାନେ ମଝିରେ ମଝିରେ ଆସି ତମ ଭଲ ମନ୍ଦ ଖବର ନେବେ। ବଡ଼ ଅପା ତ ମା ଭଳି। ହଁ, ବଡ଼ ଅପା ବେଳେବେଳେ ଗାଳି କରିପାରେ।
ତମେ ସେଥିପାଇଁ ଜମା ବ୍ୟସ୍ତ ହୁଅନି। ତମେ ଏବେ ମାଙ୍କ ପାଖକୁ ଯାଅ, ନହେଲେ କି ଡାକିବାକୁ ଚାଲି ଆସିବେ।
ଦୀପା, ଦୀପା, ମା ଉଠିଲୁ। ଶୁଣ, ଏଇଟା ନେ, ମାଇ ରୁମକୁ ଯିବୁ ଆଉ ମାମୁକୁ ଏଠିକି ପଠେଇଦେବୁ, ହେଲା? ଯା।
କାଲି ସକାଳେ ତ ଇନ୍ଦ୍ର ଚାଲିଯିବ, ଆଜି ରାତିଟା ସେ ବୋଉ ପାଖରେ ଥାଉ।
ନା, ଏବେଠୁ ତାକୁ ଏ ଘରେ ଏକା ଏକା ରହିବାଟା ଶିଖିବାକୁ ପଡ଼ିବ, ଆଉ ତାପରେ ଯାଇ ସେ ତା ସ୍ୱାମୀ ପାଖେ ରହିବାର ସୁଯୋଗ ପାଇବ।
କିଛି ଲୁହ ବହିଯାଏ, କିଛି ଲୁହ ରହିଯାଏ, ରହିଯିବା ଲୁହ ଭାରି କଷ୍ଟ ଦିଏ ରେ। କିଛି କଥା କହି ହୁଏ, କିଛି କଥା ରହିଯାଏ, ରହିଯିବା କଥା ଭାରି କଷ୍ଟ ଦିଏ ରେ। କିଛି ପ୍ରେମ ହେଇଯାଏ, କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ। ମନ ଏମିତି କାବାର ଚଢ଼େଇ ଉଡ଼ିଯାଏ ବସା ଛାଡ଼ି।
ସରିଯାଏ, କିଛି ବାଟ ରହିଯାଏ, ରହିଯିବା ବାଟ ଭାରି କଷ୍ଟ ଦିଏ ରେ। କିଛି ପ୍ରେମ ହେଇଯାଏ, କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ।
ଦେଖ ବାପା, ମୋର କେତେବେଳେ କ'ଣ ହେଇଯିବ ସେ କଥା ମୁଁ ନିଜେ ବି ଜାଣିନି। ତୁ ଏଥର ସେଠୁ ଆସିଲା ବେଳେ ଏମିତି ବ୍ୟବସ୍ଥା କରିକି ଆସିଥିବୁ ଯେମିତି ସେଠିକି ଆଉ ଯିବାକୁ ନ ପଡ଼େ।
ଠିକ ଅଛି।
ଆଖି ଏମିତି କାନିରି ମାଖିଟିଏ, ସ୍ୱପ୍ନ ଦେଖେ ବାର ବାର, ସେଇ ସପନର ଘର ଭାସିଯାଏ, ଝରେ ଯେବେ ଲୁହ ଧାର। କିଛି ନିଆଁ ଲିଭିଯାଏ, କିଛି ନିଆଁ ଜଳୁଥାଏ, ଜଳୁଥିବା ନିଆଁ ଭାରି କଷ୍ଟ ଦିଏ ରେ।
ଅପା, ଗୋଟେ କଥା କହିବି, ଖରାପ ଭାବିବୁନି ତ?
କହ।
ମୋ କହିବା କଥା ହେଲା, ବେଳେବେଳେ ଆଖିରେ ଦେଖିଥିବା ଘଟଣା ବି ଭୁଲ ବୋଲି ପ୍ରମାଣ ହୁଏ। ସେଥିପାଇଁ ତୋତେ ଯିଏ ଯାହା କହୁଛି ତା କଥାକୁ ଅନ୍ଧ ଭଳି ବିଶ୍ୱାସ ନ କରି ସେ କଥାଟା କେତେ ଦୂର ସତ ସେଇଟା ଜାଣିବା ପାଇଁ ଚେଷ୍ଟା କର। ମୁଁ ଆସୁଛି।
କିଛି ପ୍ରେମ ହେଇଯାଏ, କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ।
ମଙ୍ଗରାଜ ପରିବାରର ପୁଅ ବିନୟ ମଙ୍ଗରାଜ ସହ ତମ ନୂଆ ବୋହୂ ମାଙ୍କର ଆଗରୁ ଖୁବ୍ ମିଳାମିଶା ଥିଲା।
ଅପା, ଗୋଟେ କଥା କହିବି? ମୋ କହିବା କଥା ହେଲା, ବେଳେବେଳେ ଆଖିରେ ଦେଖିଥିବା ଘଟଣା ବି ଭୁଲ ବୋଲି ପ୍ରମାଣ ହୁଏ। ସେଥିପାଇଁ ତୋତେ ଯିଏ ଯାହା କହୁଛି ତା କଥାକୁ ଅନ୍ଧ ଭଳି ବିଶ୍ୱାସ ନ କରି ସେ କଥାଟା କେତେ ଦୂର ସତ ସେଇଟା ଜାଣିବା ପାଇଁ ଚେଷ୍ଟା କର।
ପହରଦିନ ରାତି ସାରା ନୂଆ ବୋହୂ ମା ବିଜୟ ମଙ୍ଗରାଜ ପୁଅ ସାଥିରେ ଥିଲେ।
ଶ୍ୟାମା, ଏସବୁ
ପାଉଛି କୋଉଠୁ?
ବଡ଼ ବାବୁ ଯୋଉ କାମ କଲେ କ'ଣ ଠିକ୍ କଲେ? ଏମିତି ନୂଆ ବୋହୂଟାକୁ ଛାଡ଼ିକି ଯିବାଟା କ'ଣ ଭଲ ହେଲା?
ବଡ଼ ବାବୁଙ୍କର କ'ଣ ଇଚ୍ଛା ଥିଲା ବୋହୂ ମାଙ୍କୁ ଛାଡ଼ିକି ଯିବା ପାଇଁକା? ହେଲେ ସେ ବା କ'ଣ କରିବେ?
ମୁଁ ଜାଣେ ଏସବୁ ସେ ବଡ଼ ଦେଇଙ୍କ କାମ।
ଏଇ ଚୁପ୍ ଚୁପ୍ ଚୁପ୍, ବଡ଼ ଦେଇ ଆସିଗଲେଣି।
ରୋଷେଇ କେତେ ବାଟ ଗଲା?
ଏଇ ତ ଆରମ୍ଭ ହେଉଛି।
ତୁ ଯା, ନୂଆ ବୋହୂ ମାଙ୍କୁ ଡାକିଦେ।
ହଉ।
ଦେଇ, ନୂଆ ବୋହୂ ମାଙ୍କର ତ ମନ ଖରାପ, ସେ ତ ଭିତରୁ କବାଟ ଦେଇ।
ଚୁପ୍ ହେଇଗଲୁ କ'ଣ ପାଇଁ? କହୁନୁ, କହ।
ନାଇଁ ମାନେ।
ସେ ଯେତେବେଳେ ଘରେ କବାଟ ଦେଇ ରହିଥିଲା ତୁ କ'ଣ କରୁଥିଲୁ? କୋଉଠି ଥିଲୁ?
ନାଇଁ ମାନେ।
ଏତେବେଳେ ଯାଏ କ'ଣ କରୁଥିଲୁ? କୋଉଠି ଥିଲୁ?
ମାଙ୍କ ପାଖରେ।
ଏମିତି ଖାଇ ପିଇ ସମୟ ନଷ୍ଟ କରିବା କିଛି ଦରକାର ନାହିଁ। ଆଜିଠୁ ରୋଷେଇ ଦାୟିତ୍ୱ ତୋର। ଶୁଣ, ଆଜିଠୁ ଏମାନେ ବାହାର କାମ କରିବେ, ଆଉ ରନ୍ଧାବଢ଼ା ଦାୟିତ୍ୱ ତୋର। ଘରଟା କେମିତି ପରିଷ୍କାର ପରିଚ୍ଛନ୍ନ ରହିବ ସେଇ ଦାୟିତ୍ୱ ବି ତୋର।
ସାର୍, ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ।
ନାଇଁ ନାଇଁ, ରେଷ୍ଟ ନେଇ ହେବନି, ବହୁତ କାମ ପେଣ୍ଡିଂ ପଡ଼ିଛି। ଏ ମାସ ଶେଷ ସୁଦ୍ଧା କମ୍ପାନୀର ସବୁଯାକ ପେପରକୁ ରେଡ଼ି କରି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବାକୁ ପଡ଼ିବ। ତମେ ତମ କାମ କର।
ଦେଇ, ତମେ ଯାହା ବି କଲ ଠିକ୍ କଲ। କରିବନି ବା କାହିଁକି? ସମସ୍ତେ କ'ଣ ତମ ଭଳି ଜମିଦାର ଘରର ଝିଅ କି?
ତତେ ବାରମ୍ବାର କହିଛି, ଯାହା କହିବୁ ସିଧା ସିଧା କହିବୁ। ତୁ ଏବେ ଇନ୍ଦ୍ରର ସ୍ତ୍ରୀ ବିଷୟରେ କହୁଥିଲୁ ନା? ଘରର ବୋହୂ ଘର କାମ କରିବ, ଏଥିରେ ଅସୁବିଧା କୋଉଠି ରହିଲା? ସେ ଆଜେ ବାଜେ କଥା ଛାଡ଼, ଗୋଟେ ଜରୁରୀ କଥା କହୁଛି, ମନ ଦେଇକି ଶୁଣ। ସେଦିନ ଆନନ୍ଦନଗରରେ ଯାହା ସବୁ ଘଟିଲା ତାର ପ୍ରମାଣ ତୁ ଦେଇପାରିବୁ?
ମଲା, ଏଇଟା ଗୋଟେ କି କାମ କି? ଦେଇ, ତମେ ମୋତେ କେଇଟା ଦିନ ସମୟ ଦିଅ, ଦେଖିବ ମୁଁ ସେ ଖବର ଆଣି ତମ ଆଗରେ ଏମିତି ଗାଇଦେବି ଯେ ତମେ ତାକୁ ସିନେମା ଭଳି ଦେଖୁଥିବ।
ତ ଫୋନ୍ କଲିଣି, ଆଉ କ'ଣ କରିବି? ଦେଇଙ୍କ ଆଗରେ ତ ବଡ଼ ବଡ଼ କଥା କହିଦେଲି, ଏବେ ମୁଁ ପ୍ରମାଣ କୋଉଠୁ ଆଣିବି? ବାବୁ ଜୁହାର।
ରଘୁ, ତୁ ଭିତରକୁ ଯା। ହଁ ସମା, କହ, ଏଠି କାହିଁ ଆସିଲୁ?
ବାବୁ, ଆପଣ ତ ସବୁ ଜାଣିଛନ୍ତି। ଆପଣ ଯାହା କହିଲେ ମୁଁ ସେଇଆ କଲି। ହେଲେ ଏବେ ସେ ସୀତା ଦେଇ ମୋତେ ପ୍ରମାଣ ମାଗୁଛନ୍ତି। ମୁଁ କ'ଣ କରିବି କୁହନ୍ତୁ?
ଦେଖ ସାମା, ତୋର ସେ ପ୍ରମାଣ କ'ଣ ମିଳିବ କହିଲୁ? ସେଦିନ ରାତିରେ ଇନ୍ଦ୍ରର ସ୍ତ୍ରୀକୁ ବିନୟ ଉଠେଇ ନେଲା, ତାର ତ କିଛି ପ୍ରମାଣ ନାହିଁ। ହଁ, ବିନୟ କିନ୍ତୁ ତାକୁ ଛୁଇଁନି। ତାକୁ ଆମର ବଦନାମ କରିବାର ଥିଲା ତ ସେ ଢେର ବଦନାମ ହେଇସାରିଲାଣି। ତୁ ଆଉ ସେ କଥାକୁ କିଛି ଫେଣା ନା।
ହେଲେ ବାବୁ, ମୋ କଥା ତ ଟିକେ ଶୁଣନ୍ତୁ।
ସାମା, ମୁଁ ଯାହା କହୁଛି ତୁ ମନ ଦେଇ ଶୁଣ। ଏବେ ପୋଲିସର କଡ଼ା ନଜର ମୋ ଉପରେ। ତତେ ଯଦି ମୋ ସାଙ୍ଗରେ ଦେଖିବେ ତୁ ବି ବନ୍ଧା ହେଇକିରି ଜେଲ୍ ଯିବୁ, ବୁଝିଲୁ? ତେଣୁ ତୁ ତୋ ବାଟରେ, ମୁଁ ମୋ ବାଟରେ। ଆଉ ମନେ ରଖ, ଆଜିଠୁ ମୋତେ ଆଉ କେବେ ଫୋନ୍ କରିବୁନି କି ଏଠିକି ଆସିବା ପାଇଁ ଚେଷ୍ଟା କରିବୁନି।